ପରମ ସମ୍ମାନୀୟ ମଞ୍ଚାସୀନ ଯୋଗୀ ଯୋଗାଚାର୍ଯ୍ୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ମୁନି ସମାଜର ସଦସ୍ୟ ସଦସ୍ୟା, ଜିଜ୍ଞାସୁ, ବହୁ ଦୂରରୁ ଆସିଥିବା ଏହି ଶକୁନ୍ତଳାପୁରର ଅନେକ ମୁନି ସମାଜର ଶାଖା, ସମସ୍ତଙ୍କୁ ସ୍ୱାଗତ କରୁଛି, ଜୟ ଜଣାଉଛି। ମୋର ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଏହି 131ତମ ଦିବସ, ଜନ୍ମୋତ୍ସବ ଦିବସ ଅବସରରେ ମୁଁ ଆଜି ତାଙ୍କ ଜୀବନୀ ଉପରେ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୋର ସେତିକି ତାଙ୍କ ବିଷୟରେ ଅଭିଜ୍ଞତା, ମୋର ଜନ୍ମ ହଉଛି 1964 ମସିହା କୁମାର ପୂର୍ଣ୍ଣିମା ର ମୁଁ ସପ୍ତମୀରେ ଜନ୍ମ ନେଇଥିଲି। 1964 ମସିହା ମୁଁ ସପ୍ତମୀରେ ଜନ୍ମ ନେଇଥିଲି। ଗୁରୁଦେବ ଜନ୍ମ ନେଇଥିଲେ ପୂର୍ଣ୍ଣିମା ଦିନ। ମୁଁ 64 ମସିହାରେ ଜନ୍ମ ନେଲି। ଶିବମୁନିଙ୍କର ଦେହାନ୍ତ ହେଲା 62 ମସିହା। ଅର୍ଥାତ୍ ମୁଁ ଜନ୍ମ ନେବାର 2 ବର୍ଷ ପୂର୍ବରୁ ଶିବମୁନି ନଥିଲେ। 2 ବର୍ଷ ପୂର୍ବରୁ ଶିବମୁନି ପଳେଇ ଯାଇଥିଲେ। ତେଣୁ ମୁଁ ସେ ରହସ୍ୟକୁ ଯେତେ ଖୋଜି ଅନୁଧ୍ୟାନ କଲେ ଏତିକି ନିର୍ଯାସ ମିଳିଲା। ଶିବମୁନିଙ୍କର ଏଇ ଯୋଉ ମୁନି ସମାଜ ଥିଲା, ମୁଁ ପୂର୍ବ ଜନ୍ମରେ ମୁନି ସମାଜର ସଦସ୍ୟ ଥିଲି। ମୋର ଏଇ ଯୋଉ ସାଧନ କ୍ରିୟା ମାଧ୍ୟମରେ ମୁଁ ଅନୁଭବ କଲି ଏବଂ ସୂକ୍ଷ୍ମ ଲୋକରେ ଥାଇ ମଧ୍ୟ ସଦ୍ଗୁରୁଦେବ ଶିବମୁନିଙ୍କ ସହିତ ମୁଁ କଥା ହେଇପାରିଛି। ତାଠୁ ବଡ କିଛି ଆଶ୍ଚର୍ଯ୍ୟ ଜିନିଷ କିଛି ନାହିଁ। ଆଉ ଯେଉଁ ଶିବମୁନି ମହାରାଜ ଆଜିର ଯୋଉ ଏଇ ଶକୁନ୍ତଳାପୁର ମୁନି ସମାଜର ଲୋକ ବା ଯୋଉ ପେସେଣ୍ଟ ଆସୁଛନ୍ତି ଏଠିକି, ତାଙ୍କର ଭଲ ହେବାର ମୁଖ୍ୟ ରହସ୍ୟ କିଛି ଲୁଚି ରହିଛି। ସେଥିରେ ମଧ୍ୟ ସେ ଶିବମୁନିଙ୍କର ସଦିଚ୍ଛା ଏବଂ ଭରସା ମଧ୍ୟ ଅଛି। ଶିବମୁନି ମହାରାଜ, ମୁଁ ତ ଗୁରୁ କାହାକୁ କରିନଥିଲି ମୋ ଜୀବନ ଭିତରେ। ମୋ ଜୀବନ ଭିତରେ ମୁଁ ଏଠି ମୁନି ସମାଜରେ ଆସିଲି ଦୀର୍ଘ 20 ବର୍ଷ ହବ ବା 19 ବର୍ଷ 20 ବର୍ଷ ଭିତରେ। ମୁଁ ତା ପୂର୍ବରୁ କୌଣସି ଗୁରୁର ଦୀକ୍ଷା ନେଇନଥିଲି। ବହୁତ ଆଶ୍ରମକୁ ଯାଇଛି, ବହୁତ ଆଶ୍ରମ ସହିତ ସଂଶ୍ଳିଷ୍ଟ ଅଛି, କିନ୍ତୁ କାହାକୁ ମୁଁ ଗ୍ରହଣ କରିନଥିଲି। ହୁଏତ ଏଇଥିପାଇଁ ଗ୍ରହଣ କରିନଥିଲି, ମତେ କୌଣସି ଆଶ୍ରମ ବା କୌଣସି ଆଧ୍ୟାତ୍ମିକ ସଂସ୍ଥା ଭଲ ଲାଗୁନଥିଲା। ଯେତେ ମୁନି ସମାଜ ଭଲ ଲାଗିଲା, ହୁଏତ ସେଇଥିପାଇଁ ମତେ ଭଲ ଲାଗୁନଥିଲା। ମୁଁ ପୂର୍ବରୁ ଏ ମୁନି ସମାଜ ଥିବାରୁ, ଏ ସତ୍ୟ ସିଦ୍ଧାନ୍ତରେ ଥିବାରୁ। ତେଣୁ ଆଉ ଗୋଟେ କଥା ମନେ ରଖୁଛି, ଶିବମୁନିଙ୍କର ଏଭଳି କୌଣସି ଗୁରୁ ନାହାନ୍ତି ଯେ ପୁଣି ଦେହାନ୍ତ ହେଇସାରିଲା ପରେ, ମାନେ ପରଲୋକ ପ୍ରାପ୍ତି ହେଇସାରିଲା ପରେ ପୁଣି କୌଣସି ଶିଷ୍ୟ ପାଖକୁ ଆସିକରି ସାକ୍ଷାତ କରିପାରୁଛନ୍ତି। ଏଇଟା କେତେ ଦୂର ସତ୍ୟ, ଆପଣ ନିଜେ ଯଦି ଶିବମୁନି କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଯୋଗାଯୋଗ କରିପାରିବେ, ତାହେଲେ ହୁଏତ ଜାଣିପାରିବେ। ତେଣୁ ତାଙ୍କର ଯୋଉ ସଦିଚ୍ଛା ଥିଲା ମୁନି ସମାଜ ପାଇଁ, ସେ ଆକାଂକ୍ଷା ଯୋଉ ଥିଲା, ସେ ଏବେ ବି ସେହିପରି ଅଛି।
ମରିନି, ସିଏ ଏଇ ପୃଥିବୀ ପୃଷ୍ଠରୁ ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କର ଯୋଉ ଇଚ୍ଛା, ତାଙ୍କର ଯୋଉ ପ୍ରେରଣା ମୁନି ସମାଜ ପାଇଁ, ଗୋଟେ ପୂର୍ଣ୍ଣାଙ୍ଗ ମୁନି ସମାଜ ପାଇଁ ଗଢି ତୋଳିବା, ସେ ଆଶା ସାକାର ହେଇନି, ଆହୁରି ଅନେକ ବି ବାକି ଅଛି। ତେଣୁ ସମସ୍ତ ମୁନି ସମାଜର ଶାଖାର ଉତ୍ସାହ ରହିବା ଦରକାର ଯେ ଆମେ ପ୍ରତ୍ୟେକ ସେ ଶିବମୁନିଙ୍କ ସିଦ୍ଧାନ୍ତକୁ, ସ୍ୱତନ୍ତ୍ର ବିଚାରକୁ କେନ୍ଦ୍ର କରି ଆମେ ସ୍ୱତନ୍ତ୍ର ଭାବରେ ମୁନି ସମାଜକୁ ଗଢି ତୋଳିବା, ଯାହାଦ୍ୱାରା କି ତାଙ୍କ ସ୍ୱପ୍ନ ସାକାର ହେବ। ମୋର ପ୍ରୟାସରେ ମୁଁ ଯେତିକି ଚେଷ୍ଟା କରିଛି, ଏବେ ଗୋଟେ ଲେଟର ମଧ୍ୟ ଆମେ ପଠେଇଛୁ, ପ୍ରାଇମ ମିନିଷ୍ଟର ଇମେଲ କରିଛୁ, ଫ୍ୟାକ୍ସ କରାଯିବ, ଇମେଲ ହେଇସାରିଛି। ପ୍ରାଇମ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ମୋଦି, ତାଙ୍କୁ ମଧ୍ୟ ଆଡ୍ରେସ କରି ପଠେଇଛୁ ଯେ ଏଠି ଏତେ ପେସେଣ୍ଟ ଆସୁଛନ୍ତି, ପୋଲିଓ ଭଲ ହେଇଛି, କ୍ୟାନ୍ସର ଭଲ ହଉଛି, ସ୍ପାଇନାଲ କର୍ଡ ଭଲ ହଉଛି, ଅନେକ ଡିଜିଜ ଭଲ ହଉଛି, ଏମିତି କୌଣସି ରୋଗ ନାହିଁ ଭଲ ନ ହବ। ଯୋଉଟା ମେଡିକାଲ ସାଇନ୍ସ ଫେଲୁଅର ହଉଛି, ଫେଲୁଅର ପରେ ଯୋଉ ପେସେଣ୍ଟ ଏଠିକି ଆସୁଛନ୍ତି, ଏଠି ଭଲ ହଉଛନ୍ତି। ତେଣୁ ଏଠିକି ଅନେକ ଫଣ୍ଡ ସରକାରଙ୍କର ଦବାର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ଅନୁଭବ କରି ମୁଁ ପ୍ରାଇମ ମିନିଷ୍ଟର ପାଖକୁ ଏକ ଚିଠି ଲେଖିଛୁ, ଇମେଲ ହେଇସାରିଛି, ଆଉ ତାର ଫ୍ୟାକ୍ସ ହବ, ଏଇ ସତ୍ସଙ୍ଗ ପରେ କରାଯିବ। ତେଣୁ ଏତେ ବିଜ୍ଞାନ ଭରି ରହିଛି ଏଇ ସାଧନ କ୍ରିୟାରେ, ଯିଏ ସାଧନ କରୁଛି ସେ ଅନୁଭବ କରିବ। ଏଇ ସାଧନ ଶିବମୁନିଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣ କଳ୍ପନା କରନ୍ତୁ, ଯୋଉ ପେସେଣ୍ଟ ଏତେ ମେଡିକାଲ ସାଇନ୍ସ ଅର୍ଥ ଖର୍ଚ୍ଚ କରି ମଧ୍ୟ ରୋଗ ଭଲ କରିବା ପାଇଁ ସକ୍ଷମ ହଉନି, ଏଠି 2 ଦିନ 3 ଦିନ ଭିତରେ ସମ୍ଭବ ହେଇପାରୁଛି। ତେଣୁ ସେ ବିଦ୍ୟା ମୋର ନିଜସ୍ୱ ନୁହେଁ, ସେ ଶିବମୁନିଙ୍କର। ଯୋଉ ଶିବମୁନିଙ୍କର ଖାଲି ଫୁଲ ଗଦା ହେଲା, ଯେଉଁ ଶିବମୁନିଙ୍କର ଯୋଗ ଚକ୍ରଭେଦନ କ୍ରିୟାରେ ଯେତିକି ରହସ୍ୟ ଲୁଚି ରହିଛି, ଆହୁରି ଅନେକ ରହସ୍ୟ ଲୁଚି ରହିଛି ତାଙ୍କ ପୁସ୍ତକରେ, ତାଙ୍କ ଦର୍ଶନରେ ବା ତାଙ୍କ ସାହିତ୍ୟରେ। ତେଣୁ ଜଣେ ଯିଏ ତାଙ୍କ ସାହିତ୍ୟର ଗୋଟିଏ ସେଣ୍ଟେନ୍ସ, ଗୋଟିଏ ଶବ୍ଦକୁ ଭଲ ଭାବରେ ବୁଝିଯିବ, ମୁଁ ଭାବୁଛି ମୁନି ସମାଜ ସେ ବୁଝିଯିବ। ଗୋଟିଏ ସେଣ୍ଟେନ୍ସ ଅନେକ କୋଟି କୋଟି ଡଲାର ମଧ୍ୟ ହେଇପାରେ ତା ମୂଲ୍ୟ। ଆକୁ ଯିଏ ବୁଝି ଯାଇଛି, ହୁଏତ ସେ ମୁନି ସମାଜରୁ କେବେ ବିଚ୍ୟୁତ ହବ ନାହିଁ, ମୋ ଜାଣିବାରେ ଯେତିକି ମୁଁ ଅନୁଭବ କରିଛି। ତେଣୁ ଏତେ ଦର୍ଶନ ଲୁଚି ରହିଛି ସେ ଶିବମୁନିଙ୍କ ପୁସ୍ତକ ଭିତରେ। ସେଇ ପୁସ୍ତକ ଭିତରୁ ଆମେ ଅଧ୍ୟୟନ କରିକି ଯାହା ନିର୍ଯାସ ପାଇଥିଲୁ, ତାକୁ ବର୍ତ୍ତମାନ କାର୍ଯ୍ୟରେ ଲଗେଇଛୁ। ମୁଁ କନଫିଡେଣ୍ଟ ଦେଇ କହୁଛି, ଏମିତି କୌଣସି ରୋଗ ନାହିଁ ଯୋଉଠି ଏଠି ଭଲ ନ ହେଇପାରିବ। କୌଣସି ରୋଗ ନାହିଁ। କାଲି ତ ଦେଖିଲେ ଯୋଉ ପେସେଣ୍ଟ ମାନେ ଆସିଛନ୍ତି, 8 ଜଣ ତାଙ୍କ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ତା ମଧ୍ୟରେ କ୍ୟାନ୍ସର ଥିଲା, ସ୍ପାଇନାଲ କର୍ଡ, ଏସବୁ ଅନେକ ପେସେଣ୍ଟ ଥିଲେ, ଡାଇବେଟିସ୍। ବର୍ତ୍ତମାନ ଆଜି ମୁଁ ଲିଷ୍ଟ କରୁଥିଲି, ଆଉ 21 ଜଣଙ୍କୁ ରଖିଛି। ଆଜିର ପର୍ଯ୍ୟାୟରେ, ସେକେଣ୍ଡ ପର୍ଯ୍ୟାୟରେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ଏଇ ଯୋଉ ଫଳ ନିର୍ଯାସ ଆସୁଛି, ଆଙ୍କୁ ଶିବମୁନିକୁ କେତେ କେତେ ବର୍ଷ ଷ୍ଟଡି କରିବାକୁ ପଡିଥିଲା ଜାଣନ୍ତି କି? 52 ବର୍ଷ।
ଏଇ ଚକ୍ରଭେଦନ କ୍ରିୟାକୁ ତୁମ ଆଗରେ ଦବା ପାଇଁ ତାଙ୍କୁ 52 ବର୍ଷ ଲାଗିଥିଲା। ସେ 52 ବର୍ଷ ଭିତରେ ଆପଣଙ୍କ ଶରୀର ଭିତରେ ବା କୌଣସି ପେସେଣ୍ଟର ଶରୀର ଭିତରେ ସେ ପ୍ରବେଶ କରିକିରି କୌଣସି କୋଉ ଚକ୍ରର ସାଧନ କଲେ କଣ ରୋଗ ଭଲ ହଉଛି ସେ ଦେଖୁଥିଲେ। ଯେମିତିକି ଆମର ଏଇ ଆଶ୍ରମରେ ମଧ୍ୟ ସ୍କାନ ସିଷ୍ଟମ ମେସିନ ନାହିଁ, କିନ୍ତୁ ଦେଖି ହଉଛି ଆପଣଙ୍କ ବଡି ଭିତରେ କୌଣସି ରୋଗ ଅଛି ଦେଖି ହେଇଯିବ। ତେଣୁ ଆମେ ଯଦି ଦେଖିପାରୁଛୁ, ଶିବମୁନି କୋଉ ରେଟରେ ଦେଖୁଥିବେ ଅନୁଭବ କରନ୍ତୁ, ସେ କେମିତି ଷ୍ଟଡି କରୁଥିବେ। ଶରୀର ଭିତରେ ଯୋଉ ଚକ୍ରଭେଦନ କ୍ରିୟା ଦେଇଛନ୍ତି ସେ କେତେ ଦୂର ତା ଦେହରେ ସଂଶ୍ଳିଷ୍ଟ ଥିବେ। ଦୀର୍ଘ 52 ବର୍ଷ ସାଧନ କରିସାରିଲା ପରେ ସେ ଚକ୍ରଭେଦନ ଦେଲେ। ଅର୍ଥାତ୍ ତାଙ୍କୁ ଯେତେବେଳେ 52 ବର୍ଷ ହେଲା ସେ ମୁନି ସମାଜ ସ୍ଥାପନ କଲେ। ଅବଶ୍ୟ ତା ପୂର୍ବରୁ ଜ୍ଞାନ ଶକ୍ତି ମାଗାଜିନ ବାହାରୁଥିଲା ଗୋରଖପୁରରୁ, ସେ ବାହାରିଛି, କିନ୍ତୁ ମୁନି ସମାଜ ସ୍ଥାପନ କଲେ ତାଙ୍କୁ ଯେତେବେଳେ 52 ବର୍ଷ ହେଇଥିଲା। 1935 ମସିହାରେ ସେ ସ୍ଥାପନ କରିଥିଲେ ଗୋରଖପୁର ସହରରେ ତାଙ୍କ ନିଜସ୍ୱ ଗୃହରେ, ପୁଣି 8 ଜଣ ମୁନିକୁ ନେଇକି। ମାତ୍ର ଆଜି ହୁଏତ 80 ଲକ୍ଷ ହେଇପାରନ୍ତି, କାଲକୁଲେସନ କରିପାରୁନି, ବେଶୀ ହେବେ। ସାରା ଭାରତ ବର୍ଷ ବିଶ୍ୱରେ ମଧ୍ୟ ତାଙ୍କର ଏଇ ଶାଖା ଅଛି, ତା ଭିତରେ ଇଏ ଗୋଟିଏ ଶାଖା। ଆଉ ଏ ଶାଖାକୁ ମୋର ପରିକଳ୍ପନା ମୁଁ ଯାହା ରଖିଛି, ମୁଁ ସତ କରି କହୁଛି, ଏ ଆଶ୍ରମ ଦିନେ ସାରା ବିଶ୍ୱରେ ପହଞ୍ଚି ପାରିବ। ତେଣୁ କେମିତି ପହଞ୍ଚିବ? ଜଣେ ମୁନି ଆସିଥିଲେ ଏବେ 2-3 ଦିନ ତଳେ, କହିଲେ ଆପଣ ସମର୍ପଣ ଭାବ କରିଦିଅନ୍ତୁ ପହଞ୍ଚିବ। ମୁଁ କହିଲି ସମର୍ପଣ କାହାକୁ କରିବି? ସେ କହିଲେ ଆପଣ ବସିଯାଆନ୍ତୁ, ସମର୍ପଣ କାହାକୁ କରିବି ସମର୍ପଣ? ମୁଁ କହିଲି ଯେପର୍ଯ୍ୟନ୍ତ ନିଜେ ପ୍ରଚେଷ୍ଟା କରିନାହାନ୍ତି, ପ୍ରଯତ୍ନ କରିନାହାନ୍ତି ଏବଂ ସେଥିରେ ମନ ଦେଇନାହାନ୍ତି, ସେ କାର୍ଯ୍ୟ ହେଇପାରିବନି। ତେଣୁ ଯେପର୍ଯ୍ୟନ୍ତ ମୋର ପ୍ରେରଣା, ସଦିଚ୍ଛା ଏବଂ ପ୍ରଯତ୍ନ ଲାଗି ରହିଥିବ ଏଇ ଆଶ୍ରମ ପାଇଁ, ସେ ପର୍ଯ୍ୟନ୍ତ ସେଇଠି ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ନିଶ୍ଚିନ୍ତ ଭାବରେ କେତେ ଦୂର ଗତି କରୁଛି ମୁଁ କହିପାରୁନି, କିନ୍ତୁ ଦିନେ ନା ଦିନେ ଏଇ ଭାରତ ଭୂମି ବା ଶକୁନ୍ତଳାପୁରକୁ ଫରେନ କଣ୍ଟ୍ରିର ଲୋକମାନେ ଆସି ପହଞ୍ଚିବେ। ତେଣୁ ସେ ସମୟକୁ ମୁଁ କେବଳ ଯତ୍ନ କରୁନି, ସମସ୍ତଙ୍କର ଏଇ ଆଶ୍ରମ ପ୍ରତି ସଦିଚ୍ଛା ରହିବା ଦରକାର, ପ୍ରେରଣା ରହିବା ଦରକାର। ଯୋଉ ମୁନି ମୁନିମତୀ ମାନେ ଏଠି ଭଲ ହଉଛନ୍ତି ସେମାନଙ୍କର ଅବଦାନ ରହିବା ଦରକାର ଏ ଆଶ୍ରମ ପ୍ରତି, ନହେଲେ ହେଇପାରିବନି। ତେଣୁ ସମସ୍ତଙ୍କୁ ମୁଁ ଶୁଭ ମନାସି। ଶିବମୁନିଙ୍କର କିଛି ଅଂଶର ମୁଁ ଦିଗ୍ଦର୍ଶନ ଦେଲି ଆପଣଙ୍କୁ ଗୁପ୍ତ ଜ୍ଞାନ ଭିତରୁ। ମୁଁ ଯାହା ଜାଣିଛି, ଅନୁଭବ କରିଛି, ମୁଁ ସତ କହିଛି। ଆପଣ ମଧ୍ୟ ଚାହିଁବେ ଯଦି ଶିବମୁନିଙ୍କ ଦର୍ଶନ କରିପାରିବେ, ଦେଖିପାରିବେ, ଜାଣିପାରିବେ। ଶିବମୁନିଙ୍କ ବହି ମଧ୍ୟରେ ଯେତେବେଳେ ପଢୁଛନ୍ତି ମଧ୍ୟ ଯେ ମନ ଦେଇ ପଢିବେ ଶିବମୁନିଙ୍କ ବହିକି, ହୁଏତ ଅନୁଭବ କରିପାରିବେ ବୋଧେ ଶିବମୁନି ମୋ ଆଗରେ ଅଛନ୍ତି, ମତେ ବୋଧେ ଏଇ କଥା କହୁଛନ୍ତି, ଯଦି ଭଲ ଭାବରେ ଆପଣ ପଢିପାରିବେ।